Hello friends, welcome to my channel. ମୁଁ ଗୌତମ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସାଦରେ ସ୍ୱାଗତ ଜଣାଉଛି। किसने एक कमाल की बात कही है दोस्तों, जो दिल की आवाज़ को पहचानता है, मुश्किलों के बीच भी मुस्कुराते हैं। हर राह पे कांटे बिछे हो चाहे, मंजिल वही पाते हैं जो दिल से निभाते हैं। ଦର୍ଶକ ବନ୍ଧୁ, ଏ ଯୁଗ ପରିବର୍ତ୍ତନ ହୋଇଛି। ଲୋକମାନେ ସର୍ବଦା ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଲୋକମାନଙ୍କ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଦିନ ଥିଲା, ଲୋକମାନେ ମଞ୍ଜି ବୁଣୁଥିଲେ ଏବଂ ଫସଲ ଅମଳ ହେବା ପର୍ଯ୍ୟନ୍ତ ଆନନ୍ଦରେ ଅପେକ୍ଷା କରୁଥିଲେ। କିନ୍ତୁ ଆଜି ସମୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ଲୋକମାନେ ମଣ୍ଡେରେ ମଞ୍ଜି ବୁଣୁଛନ୍ତି ଏବଂ ଟ୍ୟୁଜଡେରେ ଫଳ ଆଶା କରୁଛନ୍ତି। People plant seeds on Monday and expect results on Tuesday. ଦର୍ଶକ ବନ୍ଧୁ, ଏହା ହେଉଛି ବର୍ତ୍ତମାନର ଯୁଗ, the age of instant noodles ବା ତୁରନ୍ତ ମିଳୁଥିବା ନୁଡଲ୍ସର ଯୁଗ। ଫ୍ରେଡି ସର୍ବଦା ତାଙ୍କର କାମକୁ ନେଇ କମ୍ପ୍ଲେନ୍ କରନ୍ତି, ଅଭିଯୋଗ କରନ୍ତି ଏବଂ କହନ୍ତି, ଯଦି ତାଙ୍କ ପାଖରେ ଭଲ କାମଟିଏ ଥାନ୍ତା, ତେବେ ସେ ଖୁବ୍ ମେହନତ କରିଥାନ୍ତେ, ଖୁବ୍ ପରିଶ୍ରମ କରିଥାନ୍ତେ। ଏ ହେଉଛି ଆଜିକାଲି ଲୋକଙ୍କର ଚିନ୍ତାଧାରା। କିନ୍ତୁ ଲୋକମାନେ ଏହିଠାରେ ହିଁ ଭୁଲ କରି ବସନ୍ତି। କାରଣ ଯଦି ଫ୍ରେଡି ତାଙ୍କର ବର୍ତ୍ତମାନ କରୁଥିବା କାମରେ ପରିଶ୍ରମ କରିଥାନ୍ତେ, ଲୋକେ ତାଙ୍କୁ ଠିକ୍ ଭାବରେ ଚିହ୍ନି ପାରିଥାନ୍ତେ ଏବଂ ସେ ଭବିଷ୍ୟତରେ ଅଧିକ ଭଲ ସୁଯୋଗ ପାଇପାରିଥାନ୍ତେ। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବାର ରାସ୍ତା ଆପଣଙ୍କ ପାଖରେ, ଆପଣଙ୍କ ହାତରେ ହିଁ ଅଛି। ଜୀବନରେ ଭଲ ଜିନିଷ ଚାହିଁବା ଅତି ସହଜ ଲାଗେ, କିନ୍ତୁ ଆପଣ ଯଦି ଆଗକୁ ବଢ଼ି ନପାରନ୍ତି, ତେବେ ତାହା ଆପଣଙ୍କର ଦୋଷ। ଆପଣ ଅନ୍ୟ ଲୋକମାନଙ୍କୁ ଦେଖି ବିଚାର କରିପାରନ୍ତି ଯେ ସେମାନେ ଭାଗ୍ୟଶାଳୀ ଅଟନ୍ତି, ଭାଗ୍ୟବାନ ଅଟନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେଥିପାଇଁ ସେମାନେ କେତେ ଯେ ପରିଶ୍ରମ କରିଛନ୍ତି, ତାଙ୍କୁ ଯାଇ ଥରେ ପଚାରି ବୁଝନ୍ତୁ। ଏହି ଯୁଗ ତୁରନ୍ତ ପରିଣାମ ଚାହୁଁଥିଲେ ମଧ୍ୟ ସଫଳତା ପାଇଁ ସମୟ, ଧୈର୍ଯ୍ୟ ଓ ଖୁବ୍ ପରିଶ୍ରମ ଆବଶ୍ୟକ। ତେଣୁ ଜୀବନରେ ଯାହା ବି କାର୍ଯ୍ୟ କରୁଛନ୍ତି, ସେଥିରେ ନିଜର 100% ପ୍ରୟାସ ଦିଅନ୍ତୁ। ଏପରି ଚିନ୍ତା କରି ଦୁଃଖିତ ହୁଅ ନାହିଁ କି ବିଶ୍ୱର ନିୟମ ଅନ୍ୟମାନଙ୍କୁ ସଫଳ ବନେଇଥାଏ। ଯେଉଁ ଲୋକମାନେ ଖୁବ୍ ପରିଶ୍ରମ କରିଥାନ୍ତି, ସେହି ଲୋକମାନେ ହିଁ ତାଙ୍କ ଜୀବନରେ ଆଗକୁ ବଢ଼ିପାରିଥାନ୍ତି। ସେଥିପାଇଁ ନୋ କ୍ୱେଶ୍ଚନ୍, ନୋ ଏକ୍ସକ୍ୟୁଜ୍। ଗୋଲକୁ ଆଚିଭ୍ କରିବା ପାଇଁ 3D ଫର୍ମୁଲାର ନିହାତି ଆବଶ୍ୟକ। D stand for discipline, D stand for determination and D stand for dedication. ଦର୍ଶକ ବନ୍ଧୁ, ଏହି 3D formula ମାଧ୍ୟମରେ ଆପଣମାନେ ନିଜର ସ୍ୱପ୍ନକୁ ଆଚିଭ୍ କରିପାରିବେ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଏକ ଛୋଟ କାହାଣୀ ଶୁଣିବା। କ୍ୟାଣ୍ଡି ଜଣେ ଗାୟିକା ଥିଲେ। ତାଙ୍କ ଶୋକୁ କେବଳ ଛଅ ଜଣ ଲୋକ ଆସନ୍ତି। କିନ୍ତୁ ସେ ଭାବନ୍ତି, ଯେତେବେଳେ 1000 ଜଣ ଦର୍ଶକ ମୋ ଶୋକୁ ଦେଖିବାକୁ ଆସିବେ, ତେବେ ସେ ଭଲ ଭାବରେ ଗାଇବେ। କିନ୍ତୁ ଏହି ଧାରଣା ବଡ଼ ଭୁଲ ଅଟେ। This idea is completely worthless. କିନ୍ତୁ ଯଦି ଏହି ଛଅ ଜଣ ଅଡ଼ିଏନ୍ସ ପାଇଁ କ୍ୟାଣ୍ଡି ତାଙ୍କର 100% ଦେଇ ଗାଇଥାନ୍ତେ, ତେବେ ଧୀରେ ଧୀରେ ତାଙ୍କର ଦର୍ଶକ ସଂଖ୍ୟା 10, 100 ଓ ହଜାରରେ ପହଞ୍ଚି ପାରିଥାନ୍ତେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯାହା ବି କାର୍ଯ୍ୟ କରୁଛନ୍ତି, ମନ ଓ ହୃଦୟ ଲଗାଇ ଖୁବ୍ ପରିଶ୍ରମ କରନ୍ତୁ, କାହିଁକି ନା ପ୍ରତ୍ୟେକ ଛୋଟ ଷ୍ଟେପ୍ ଆପଣଙ୍କୁ ଏକ ବଡ଼ ସଫଳତା ଆଡ଼କୁ ନେଇଯାଇଥାଏ। इसलिए जो भी कर रहे हैं, उसे पूरी जिम्मेदारी से करें, तभी बड़ी सफलता खुद चलकर तुम्हारे पास आएगी। ଜୀବନରେ ବଡ଼ ସଫଳତା ହଠାତ୍ ଆସିନଥାଏ ଦର୍ଶକ ବନ୍ଧୁ, ତାହା ଧୀରେ ଧୀରେ, ନିରନ୍ତର ଓ କଠିନ ପ୍ରୟାସ ଦ୍ୱାରା ସମ୍ଭବ ହୋଇଥାଏ। ଏହି କଥାଟିକୁ ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଲୁଚି ରହିଛି। Try to understand. ଏକ ବେଙ୍ଗକୁ ଧରନ୍ତୁ। ଯଦି ଆପଣ ଏହି ବେଙ୍ଗକୁ ଗରମ ପାଣିର ବାଲ୍ଟିରେ ଛାଡ଼ନ୍ତି, ତେବେ ବେଙ୍ଗଟି ତୁରନ୍ତ ବାହାରକୁ ଡେଇଁ ପଡ଼ିବ। କିନ୍ତୁ ଯଦି ବେଙ୍ଗକୁ ଥଣ୍ଡା ପାଣିରେ ରଖି ପାଣିକୁ ଧୀରେ ଧୀରେ ଗରମ କରାଯାଏ, ବେଙ୍ଗଟି ସେହି ପରିବର୍ତ୍ତନକୁ ଆଦୌ ବୁଝିପାରିବ ନାହିଁ। ଯେତେବେଳେ ସେ ବାହାରିବାକୁ ଚେଷ୍ଟା କରିବ, ସେତେବେଳେ ପ୍ରାୟ ବେଙ୍ଗଟି ଗରମ ପାଣିରେ ରାନ୍ଧି ହୋଇଯାଇଥିବ। ଦର୍ଶକ ବନ୍ଧୁ, ଏହି ଉଦାହରଣରେ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟିଏ ଲୁଚି ରହିଛି। ଯଦି ଆମ ଜୀବନରେ ଛୋଟ ଛୋଟ ଅବ୍ୟବସ୍ଥା ବା ଛୋଟ ଛୋଟ ଘଟଣାମାନ ନିୟମିତ ଘଟିଚାଲେ, ତେବେ ତାହା ଆମ ଜୀବନକୁ ବିପଦରେ ପକାଇଥାଏ। ସେଥିପାଇଁ ସମୟ ଦିଅନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ଅଭ୍ୟାସ ଜାରି ରଖନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଫଳ ମିଳିବ। Give it some time, keep doing it and you will surely get result. ପୃଥିବୀ ଏକ ସଦା ପରିବର୍ତ୍ତନଶୀଳ ସ୍ଥାନ। ଦିନ ରାତି ହୁଏ, ଋତୁ ପରିବର୍ତ୍ତନ ହୁଏ। ପ୍ରକୃତିର ଏହି ନିୟମ ଆମକୁ ଶିକ୍ଷା ଦିଏ ଯେ ଆମେ ମଧ୍ୟ ପରିବର୍ତ୍ତନକୁ ଗ୍ରହଣ କରିବା ଉଚିତ। We should also learn to change ourself. ବନ୍ଧୁ, ମକା ସାପ ଯେପରି ପରିବେଶ ଅନୁଯାୟୀ ତାହାର ଚର୍ମର ରଙ୍ଗକୁ ପରିବର୍ତ୍ତନ କରିଥାଏ, ଠିକ୍ ସେହିପରି ଆମେ ମଧ୍ୟ ଆମ ପରିବେଶ ଅନୁଯାୟୀ ନିଜକୁ ପରିବର୍ତ୍ତନ କରିବା ଦରକାର। ତା ନହେଲେ ଡାଇନୋସର ପରି ଏକ ବିଶାଳକାୟ ଜୀବ ପରିବେଶର ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇ ଚଳିପାରି ନଥିଲା, ଯାହାଫଳରେ ସେ ଦୁନିଆରୁ ବିଲୁପ୍ତ ହୋଇଗଲା। ଏହା ହେଉଛି ପ୍ରକୃତିର ନିୟମ। This is a rules of nature. ନିଜକୁ ସମୟ ଅନୁସାରେ ପରିବର୍ତ୍ତନ କରନ୍ତୁ, ନଚେତ୍ ଆପଣ ମଧ୍ୟ ଦିନେ ଏ ଦୁନିଆରୁ ସମ୍ପୂର୍ଣ୍ଣ ରୂପେ ହଜିଯିବେ। Change yourself or disappear. What works today does not work tomorrow.
It is just a matter of moving forward. ଆଜି ଯାହା ବି କରୁଛନ୍ତି, ସେହି କାର୍ଯ୍ୟ ଆସନ୍ତାକାଲି ହୋଇନପାରେ। ସେଥିପାଇଁ ଆଗକୁ ବଢ଼ିବା ଏକମାତ୍ର ବିକଳ୍ପ। ତେଣୁ ପ୍ରତ୍ୟେକ ଦିନ କିଛି ନୂଆ ଶିଖନ୍ତୁ, ପ୍ରତ୍ୟେକ ଦିନ ନିଜକୁ ଇମ୍ପ୍ରୁଭ କରିଚାଲନ୍ତୁ। ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଫାଇନାଲି ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ସେଥିପାଇଁ ଆପଣଙ୍କୁ ମେନି ମେନି କଂଗ୍ରାଚୁଲେସନ। କାରଣ ବହୁତ ଲୋକ ନଲେଜ ଉପରେ ଟାଇମକୁ ଇନଭେଷ୍ଟ କରିବା ପରିବର୍ତ୍ତେ ବେକାର କିମ୍ବା ଫାଲତୁ ଜିନିଷ ଦେଖିବାରେ ଓ ଶୁଣିବାରେ ସମୟକୁ ବର୍ବାଦ କରିଦିଅନ୍ତି। ଆପଣ ଟାଇମକୁ ରାଇଟ୍ ପ୍ଲେସ୍ରେ ଇନଭେଷ୍ଟ କରିଛନ୍ତି। ଆପଣ ଲାଇଫକୁ ଟ୍ରାନ୍ସଫର୍ମ କରିବା ପାଇଁ ଭେରି ସିରିୟସ୍ ଅଛନ୍ତି। Give it some time, keep doing it. I guarantee one day you will surely success in life. ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ ଏବଂ ନିଜ ଲାଇଫରେ ଭ୍ୟାଲୁ ଆଡ୍ କରିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବେ। ଏହିପରି ଅପଲିଫ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ନୋଟିଫିକେସନ ବଟନକୁ ଅନ୍ ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ ହେବ, ତାର ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋଟିଭେସନ ସିରିଜର ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ। I wish you all the very best. Stay healthy, keep learning. Thank you.